ଗୋପାଳପୁର ନିର୍ବାଚନ ମଣ୍ଡଳୀ ଇଏ ହେଉଛି ରାଜ୍ୟର ଜଣେ ଟାଣୁଆ ମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀ। ବିଭୂତି ଭୂଷଣ ଜେନା, ତାଙ୍କର ଚାରି ଚାରିଟା ପୋର୍ଟଫୋଲିଓ, ଷ୍ଟିଲ୍ ଆଣ୍ଡ ମାଇନ୍ସ ଆଉ କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ। ତାଙ୍କର ଡେଜିଗ୍ନେସନ ତଗଡ଼ା, କିନ୍ତୁ ତାଙ୍କର କାମ ହୁଗୁଳା। କାହିଁକି ରୋକିଲେ ନାହିଁ? ଏ ପ୍ରଶ୍ନର ଉତ୍ତର ରାଜ୍ୟ ସରକାର ଏବଂ ତାଙ୍କର ପୋଲିସ ବିଭାଗ ଦିଅନ୍ତୁ ବୋଲି ଆମେ ଦାବି କରୁଛୁ। ରାଜ୍ୟର ଗୃହ ବିଭାଗର ମନ୍ତ୍ରୀ ନିଜେ ଖୋଦ୍ ମୁଖ୍ୟମନ୍ତ୍ରୀ, ତାଙ୍କ ଅଣ୍ଡରରେ ପୋଲିସ ପ୍ରଶାସନ। ପୋଲିସ ଯାଇକିରି ବିଭିନ୍ନ ଜାଗାରେ ଓଡ଼ିଶା ଯାକ ବୁଲିକିରି ଶାସକ ଦଳ ପାଇଁ, ସରକାର ପାଇଁ ତମ୍ବୁ ବାନ୍ଧୁଛନ୍ତି। ଏବେ ମାନେ ବ୍ଲକଠୁ ଆରମ୍ଭ କରିକି ରାଜ୍ୟ ସ୍ତରୀୟ ଖାଲି ଉତ୍ସବ ଉତ୍ସବ ଚାଲିଛି। ସରକାରଙ୍କ ନଜର ରହିଛି ଉତ୍ସବରେ, ବିଜେପି ସରକାରର ନଜର କେବଳ ଉତ୍ସବ ମନେଇବାରେ। ଲ ଆଣ୍ଡ ଅର୍ଡର ସିଆଡ଼େ ରସାତଳକୁ ଗଲାଣି, ୟା ଉପରେ ସରକାରଙ୍କର ଧ୍ୟାନ ନାହିଁ। ଏବଂ ପୋଲିସ ପ୍ରଶାସନ ଏଣ୍ଟାୟାର ଡିପାର୍ଟମେଣ୍ଟ ଲାଗିଛି କେମିତି ସେଇଠି ସୁରକ୍ଷା ଦେବେ, କେମିତି ତମ୍ବୁ ଟଙ୍ଗା ହେବ, କେମିତି ଚେୟାର ପଡ଼ିବ, କେମିତି ଭିଆଇପି ମୁଭମେଣ୍ଟ ହେବ, ମନ୍ତ୍ରୀମାନେ ନେତାମାନେ କେମିତି ଆସିକି ସେଇଠି ପହଞ୍ଚିକିରି ଭାଷଣ ଦେବେ। ଏଇ ଦିଗରେ ଯଦି ପୋଲିସର ଧ୍ୟାନ ରହିବ, ତାହେଲେ ସାଧାରଣ ଲୋକକୁ ଜଗିବା ପାଇଁ କେଉଁ ପୋଲିସଟି ଅଛି, କାହାକୁ ମୁତୟନ କରାହେଇଛି, ଏଇ ପ୍ରଶ୍ନର ଉତ୍ତର ମଧ୍ୟ ରାଜ୍ୟ ସରକାର ଦିଅନ୍ତୁ। କେବଳ ସେତିକି ନୁହେଁ, ଇଏ ଯେଉଁ ଗୋପାଳପୁର ବିଚ୍ ଆପଣ ଜାଣନ୍ତି ଏବଂ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଇଏ ହେଉଛି ରାଜ୍ୟର ଜଣେ ଟାଣୁଆ ମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀ। ବିଭୂତି ଭୂଷଣ ଜେନା, ତାଙ୍କର ଚାରି ଚାରିଟା ପୋର୍ଟଫୋଲିଓ, ଷ୍ଟିଲ୍ ଆଣ୍ଡ ମାଇନ୍ସ ଆଉ କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ। ତାଙ୍କର ଡେଜିଗ୍ନେସନ ତଗଡ଼ା, କିନ୍ତୁ ତାଙ୍କର କାମ ହୁଗୁଳା। ଇଏ ମନ୍ତ୍ରୀ ଗୋପାଳପୁରର ବିଧାୟକ, ଗୋପାଳପୁରରେ ଏଡ଼େ ବଡ଼ ଘଟଣା ଘଟିଗଲା, ସିଏ ଗୋପାଳପୁରରେ ନାହାନ୍ତି, ପୀଡ଼ିତାର ପରିବାରକୁ ଦେଖିବା ପାଇଁ ମଧ୍ୟ ଯାଇନାହାନ୍ତି, କ'ଣ ହେଇଛି ତଦାରଖ ମଧ୍ୟ କରିନାହାନ୍ତି, ପୋଲିସ ପ୍ରଶାସନ ସାଙ୍ଗେ କଥା ମଧ୍ୟ ହେଇନାହାନ୍ତି। ସିଏ କ'ଣ କରୁଛନ୍ତି? ବାବୁ ଯାଇକି ଜନତା ମଇଦାନରେ ଚେୟାର ପଡ଼ିଲା ନା ନାହିଁ, ଷ୍ଟେଜ ସଜା ହେଲା ନା ନାହିଁ, ଏ କାମରେ ମାତିଛନ୍ତି। ଇଏ ହେଉଛି ରାଜ୍ୟର ମନ୍ତ୍ରୀଙ୍କର ଅବସ୍ଥା। ତୃତୀୟ, ରାଜ୍ୟର ଯିଏ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା, ସିଏ ମହିଳା ଶିଶୁ ବିକାଶ ବିଭାଗର ମନ୍ତ୍ରୀ, ସିଏ ଟୁରିଜିମ ମନ୍ତ୍ରୀ ମଧ୍ୟ, ପର୍ଯ୍ୟଟନ ବିଭାଗର ବି ମନ୍ତ୍ରୀ ସିଏ। ଏଠି ମହିଳା ଶିଶୁଙ୍କର ଅବସ୍ଥା ଦେଖନ୍ତୁ ଏବଂ ପର୍ଯ୍ୟଟନର ବି ଅବସ୍ଥା ଦେଖନ୍ତୁ। ସରକାର କହିଲେ ଦେଇଛନ୍ତି ବିଜେପି ତାର ଯେଉଁ 21ଟି କ'ଣ ଏଟା ସଂକଳ୍ପ ପତ୍ରରେ 20 ନମ୍ବର ସଂକଳ୍ପ ଦେଖନ୍ତୁ, କହିଛନ୍ତି ଓଡ଼ିଶାକୁ ଆମେ ପର୍ଯ୍ୟଟକଙ୍କର ଆଗମନ ସଂଖ୍ୟା ଦୃଷ୍ଟିରୁ ଓଡ଼ିଶାକୁ ଦେଶର ତୃତୀୟ ସର୍ବାଧିକ ପର୍ଯ୍ୟଟକ ଆସୁଥିବା ତାଲିକାରେ ସାମିଲ କରିବୁ। ଏମିତି ସାମିଲ କରିବେ ଯେତେବେଳେ ଆପଣଙ୍କର ସବୁଠୁ ସେଲିବ୍ରେଟେଡ୍ ସି ବିଚ୍ରେ ଗଣଦୁଷ୍କର୍ମ ହେଉଛି, ଗୋଟେ କଲେଜ ଝିଅକୁ ଟୁରିଷ୍ଟମାନଙ୍କ ଉପରେ ଅତ୍ୟାଚାର ହେଉଛି, ଆକ୍ରମଣ ହେଉଛି, ସେତେବେଳେ ଆପଣ କେମିତି କରିବେ? କେଉଁ ଦୃଷ୍ଟିରୁ ଟୁରିଷ୍ଟ ହବ୍ କରିବେ ଗୋପାଳପୁର ବେଳାଭୂମିକୁ? ଇଏ ସରକାରଙ୍କର ନା ଟୁରିଜିମ ଉପରେ ଧ୍ୟାନ, ନା ମହିଳା ଶିଶୁ ବିକାଶ ଉପରେ ଧ୍ୟାନ, ନା ମହିଳା ସୁରକ୍ଷା ଉପରେ ଧ୍ୟାନ, ନା ମହିଳାଙ୍କୁ ସୁରକ୍ଷିତ ରଖିବା ଉପରେ ଧ୍ୟାନ। ଏବେ ଯାକେ ବର୍ଷେ ପୁରିଗଲା, ରାଜ୍ୟ ସରକାର ମହିଳା କମିଶନ ଆପଏଣ୍ଟ କରିପାରିଲେ ନାହିଁ। ବର୍ଷେ ପୁରିଗଲା, ରାଜ୍ୟ ସରକାର ଶିଶୁ କମିଶନ ଆପଏଣ୍ଟ କରିପାରିଲେ ନାହିଁ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସରକାରଙ୍କର ଫୋକସ୍ରେ ମହିଳାଙ୍କର ସୁରକ୍ଷା ନାହିଁ କି ଶିଶୁଙ୍କର ସୁରକ୍ଷା ନାହିଁ। ଯେତେ ତଣ୍ଟି ଫଟେଇକି ସେମାନେ କହିପାରନ୍ତି ଏଇଟା କରିବୁ, ସେଟା କରିବୁ, ସେଟା କରିବୁ, ବର୍ଷେ କାଳ ଆମେ ଶୁଣି ଚାଲିଛୁ, କିନ୍ତୁ ବର୍ଷେ ଭିତରେ ମହିଳା ଶିଶୁଙ୍କ ପ୍ରତି ସମ୍ବେଦନହୀନତାର ଚରମରେ ଏ ସରକାର ପହଞ୍ଚିଛନ୍ତି। ତେଣୁ ଇଏ ଘଟଣା ପାଇଁ କିଏ ଦାୟୀ, ତୁରନ୍ତ ରାଜ୍ୟ ସରକାର ତାକୁ ସ୍ପଷ୍ଟ କରନ୍ତୁ। ଯେତେବେଳେ ୟା ପୂର୍ବ ସରକାର ଥିଲା, ଆମର ନବୀନ ବାବୁଙ୍କର ସରକାର ଥିଲା, 5T ଦ୍ୱାରା ମନିଟରିଂ ହେଉଥିଲା ପୋଲିସ ଏବଂ ପୋଲିସ ଷ୍ଟେସନ ସବୁ ଡେସ୍କ ସେଥିରେ ସେଇପଟେ ମନିଟରିଂ ହେଉଥିଲା। ଆସୁ ଆସୁ ତ ନବୀନ ବାବୁଙ୍କର ସବୁ ଭଲ କାମକୁ ବନ୍ଦ କରିବାର ଅଛି ବିଜେପି ସରକାରର, ତେଣୁ ସେମାନେ 5Tକୁ ବି ବନ୍ଦ କରିଦେଲେ। ବନ୍ଦ କରିକିରି କ'ଣ ହେଲା? ଏବେ ଯେଉଁ ମହିଳା ଶିଶୁ ଡେସ୍କ କଥା କହୁଛନ୍ତି, କେଉଁ ମହିଳା ଶିଶୁ ଡେସ୍କରେ ଆଉ ପୁରୁଷ ନାହାନ୍ତି, ସେଇଠି ମୁତୟନ ହେଇନାହାନ୍ତି, ଏ ମହିଳା ମୁତୟନ ହେଇନାହାନ୍ତି, କେବଳ ପୁରୁଷ ହିଁ ମୁତୟନ ହେଇଛନ୍ତି। ତେଣୁ ମହିଳାମାନେ ସେଠି ଏଫଆଇଆର୍ ଦେବା ପାଇଁକି ଆସିବା ପାଇଁକି ଇଚ୍ଛା ପ୍ରକାଶ କରୁନାହାନ୍ତି।
ଏଫଆଇଆର୍ ସଂଖ୍ୟା କମୁଛି, ରିଡ୍ରେସାଲ ହେଉନାହିଁ, ଚାର୍ଜସିଟ୍ ହେଉନାହିଁ, ଠିକ୍ ଭାବରେ ଇନଭେଷ୍ଟିଗେସନ୍ ହେଉନାହିଁ କି କନଭିକ୍ସନ୍ ରେଟ୍ ମଧ୍ୟ ସେଥିପାଇଁ କି କମି କମି ଦିନକୁ ଦିନ ଯାଉଛି। ତେଣୁ ଇଏ ସବୁ ଭିତରେ କିଏ ଦାୟୀ? ଏଭଳି ଜଘନ୍ୟ କାଣ୍ଡ ଦିନକୁ ଦିନ ବଢ଼ି ବଢ଼ି ଯାଉଛି। ଯଦି ଆମେ କହିବା ତାଳଚେର, ରେମୁଣା, ଅନୁଗୁଳ, ପିପିଲି, ଗୋପାଳପୁର, ବ୍ରହ୍ମପୁର, ଚାରିଆଡ଼େ, ରାଉରକେଲା, କୁଚିଣ୍ଡା, ସବୁଠି ଝିଅ ମହିଳାଙ୍କ ଉପରେ, ନାବାଳିକାଙ୍କ ଉପରେ ଅତ୍ୟାଚାର ବଢ଼ି ବଢ଼ି ଗଲାବେଳେ ପୋଲିସ ନିଷ୍କ୍ରିୟ କାହିଁକି? ଏଇଟା ହେଉଛି ବଡ଼ ପ୍ରଶ୍ନ। କାରଣ ପୋଲିସର ଭୟ ନାହିଁ, ପୋଲିସକୁ ତାଗିଦ କରିବା ପାଇଁ କେହି ନାହିଁ, ପୋଲିସକୁ ଡାଇରେକ୍ସନ ଦେବା ପାଇଁ କି କେହି ନାହିଁ। ରାଜ୍ୟ ସରକାର ଆତ୍ମପ୍ରଚାରରେ ବିଭୋର ରହିଛନ୍ତି, ପୋଲିସ ବିଭାଗକୁ ଛାଡ଼ି ଦେଇଛନ୍ତି, ତମେ ଯାହା କରୁଛ କର, ଆମ ତମ୍ବୁଟା ଠିକ୍ ଭାବରେ ଟଙ୍ଗା ହେଇଥିବା ଦରକାର, ଆମର ମିଟିଂଟା ବହୁତ ଭଲ ଭାବରେ ହେବା ଦରକାର, ଲୋକ ଆସନ୍ତୁ କି ନ ଆସନ୍ତୁ, ଆମ ଚେୟାର ପଛେ ଖାଲି ପଡ଼ୁ, କିନ୍ତୁ ଶାନ୍ତି ଶୃଙ୍ଖଳାର ସହ ଆମର ମିଟିଂ ହେବା ଦରକାର। ତେଣୁ ଏ ସମୟରେ ଆମେ ଦାବି କରୁଛୁ ଯେ ତୁରନ୍ତ ମହିଳା ଶିଶୁ ବିକାଶ ମନ୍ତ୍ରୀ ରାଜ୍ୟର ଏବଂ ଯିଏ ପର୍ଯ୍ୟଟନ ମନ୍ତ୍ରୀ, କାରଣ ଗୋପାଳପୁର ଘଟଣା ଯେଉଁ ଦୁଇଟି ଯାକ ବିଭାଗକୁ ସିଧାସଳଖ ପ୍ରଭାବିତ କରିଛି, ତୁରନ୍ତ ମନ୍ତ୍ରୀ ପ୍ରଭାତୀ ପରିଡ଼ା ନୈତିକ ଦାୟିତ୍ୱ ନେଇ ଏ ଘଟଣାର ଇସ୍ତଫା ଦିଅନ୍ତୁ। ଏବଂ ଇଏ ଯେଉଁ ଉତ୍ସବ ପାଳିବା ପାଇଁକି ରାଜ୍ୟ ସରକାର ବାହାରିଛନ୍ତି, ଅଣ୍ଟା ଭିଡ଼ିଛନ୍ତି, ସବୁ ଜାଗାରେ କୋଟି କୋଟି ଟଙ୍କା ଶ୍ରାଦ୍ଧ କରିକିରି ଉତ୍ସବ ମନାଉଛନ୍ତି, ହସୁଛନ୍ତି, ଖୁସି ହେଉଛନ୍ତି, ସେ ଉତ୍ସବକୁ ବି ବିନା କାରଣର ଉତ୍ସବକୁ ତୁରନ୍ତ ବନ୍ଦ କରନ୍ତୁ ଏବଂ ସେଇ ପଇସାରେ ମହିଳାଙ୍କ ସୁରକ୍ଷା ଏବଂ ଦେଶର ହିତରେ ସେ ପଇସାକୁ ଲଗାନ୍ତୁ। ଆଉ ଏ ଫାଷ୍ଟ ଟ୍ରାକ୍ କୋର୍ଟ ମାଧ୍ୟମରେ ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି ଦୋଷୀଙ୍କୁ ଦଣ୍ଡିତ କରନ୍ତୁ, ଏକ୍ଜାମ୍ପଲାରୀ ପନିଶମେଣ୍ଟ ଦିଅନ୍ତୁ ଏବଂ ପୋଲିସ ବିଭାଗର ଆକାଉଣ୍ଟେବିଲିଟି ମଧ୍ୟ ସରକାର ମାଗନ୍ତୁ। ପୋଲିସର ଭୟ ନାହିଁ ବୋଲି ଏଇସବୁ ଘଟଣା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି।